ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଭାଇ ଜିନ୍ଦାବାଦ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳରେ ଥିବା ଓଡ଼ିଶା ଖଣି ନିଗମର ସୁକ୍ରଙ୍ଗୀୟ ଦକ୍ଷିଣ କାଳିଆପାଣି ଖଣିରେ ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ କେସିସି ଓ ଡେକୋ କମ୍ପାନୀର କାର୍ଯ୍ୟରତ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୂର୍ବରୁ ଦିଆଯାଇଥିବା ବିଭିନ୍ନ ଦାବିକୁ ନେଇ ଆଲୋଚନା ବିଫଳ ହେବା ପରେ ସୋମବାର ଦିନ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ଏପରି ଚରମ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ମୁତାବକ, ଦୁଇଟି ଖଣିରେ କାର୍ଯ୍ୟ କରୁଥିବା କେସିସି ଓ ଡେକୋ କର୍ତ୍ତୃପକ୍ଷଙ୍କୁ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ 14 7 ଦଫା ଦାବି ପ୍ରଦାନ କରାଯାଇଥିଲା। କିନ୍ତୁ ରବିବାର ତହସିଲଦାର ଦମୟନ୍ତୀ ସାହୁଙ୍କ ମଧ୍ୟସ୍ଥତାରେ ଅନୁଷ୍ଠିତ ସମାଧାନ ବୈଠକରେ କୌଣସି ନିର୍ଣ୍ଣୟ ବାହାରି ନଥିଲା। ଫଳରେ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ସୋମବାରଠାରୁ ଉଭୟ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟରିଂ ପ୍ରୀତିରଞ୍ଜନ ଘଡ଼ାଇ ଆନ୍ଦୋଳନରେ ଯୋଗଦେଇ ଚେତାବନୀ ଦେଇଥିଲେ, ଶ୍ରମିକମାନଙ୍କ ଦାବି ଯଥାଶୀଘ୍ର ପୂରଣ ହେଉ, ନଚେତ୍ ସେ ନିଜେ ଆମରଣ ଅନଶନରେ ବସିବେ। ନିଷ୍ପତ୍ତି ଅନୁଯାୟୀ ଡେକୋ ଓ କେସିସି କର୍ତ୍ତୃପକ୍ଷ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମୟ ଲୋଡ଼ିଥିବାରୁ ଆନ୍ଦୋଳନକୁ ହଟାଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ନିଷ୍ପତ୍ତି ହୋଇଥିଲା। ଏଣୁ ବୁଧବାରଠାରୁ ଶ୍ରମିକ ଆନ୍ଦୋଳନକୁ ସାମୟିକ ଭାବେ ଉଠାଇ ଦିଆଯାଇଛି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।